ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ଆଜି ସକାଳୁ ସକାଳୁ ଆମେ ଯାଉଛୁ ସୋନି ପାଖକୁ ବ୍ରହ୍ମପୁର। ସୋନି ଆଡ଼ମିସନ୍ ହେଲା ଦିନଠୁ ଆମେ ଯାଇନୁ ବ୍ରହ୍ମପୁର।
ବ୍ରହ୍ମପୁର ଆଉ ଯୋଉ ଗୋପାଳପୁର ବୁଲିକି ଟିକେ ପଳେଇ ଆସିବୁ।
ତ ଏବେ ହେଇଛି ରାତି 4ଟା, ଆମେ ଯାଉଛୁ। ତ ଏବେ ଆମେ ଆସିକି ଟ୍ରେନ୍ ପାଖେ ପହଞ୍ଚିଗଲୁଣୁ। ଷ୍ଟେସନରୁ ଗାଡ଼ି ଛାଡ଼ିଲାଣି। ଏବେ ଆମେ ବାଲୁଗାଁ କ୍ରସ୍ କରିସାରିଲୁଣୁ।
ବାଲୁଗାଁ କ୍ରସ୍ ହେଇନି, ବାଲୁଗାଁ ଆସିଛୁ।
କେତେ ବଢ଼ିଆ ସୁନ୍ଦର ଦୃଶ୍ୟ ଦେଖାଯାଉଛି ବାହାରେ ସକାଳୁ ସକାଳର।
ସୋ ଗାଇଜ୍, ଆମେ ପଛ ବଗିରେ ଥିଲୁ। ଏପଟ ବଗି ଆସିଲା ବେଳକୁ ପୁରା ଫାଙ୍କା। ଆମ ବଗି ଆମେ ଯୋଉଠି ଅଛୁ ସେଟା ପୁରା ଗହଳି ଅଛି। ଭାଇ, ଏପଟେ କେହି ନାହାନ୍ତି, ପୁରା ଫାଙ୍କା। ଏଇଟା ଆରାମରେ ବସି ହବ। ଭାବୁଛି ମମିକି ଡାକିଦେବି ଏଇଠି। ଏଇଟା ଗୋଟେ ଷ୍ଟେସନରେ ଅଛି, ଓହ୍ଲେଇ ପଡ଼ିବି ଟିକେ। ବାବା ମମି ଭିତରେ ଅଛନ୍ତି, ଯାଉଛି। ସୋ ଗାଇଜ୍, ଏବେ ବାଲୁଗାଁ ଷ୍ଟେସନରେ ଅଛି। ମୁଁ ବାହାରକୁ ଯାଇଥିଲି, ବାବା ବୋଧେ ଫାଟିଗଲେ।
କହିଲେ ଛାଡ଼ିଦେବ ଟ୍ରେନ୍। ଚିଣ୍ଟୁ କହୁଛି 15 ମିନିଟ୍ ରହିବ।
ସେ କହିଲେ ପରା ଜଣେ। ଏଇଟା ହେଲା ୱେଷ୍ଟର୍ଣ୍ଣ ଷ୍ଟାଇଲ୍, ଏପଟେ ହେଲା ଇଣ୍ଡିଆନ୍ ଷ୍ଟାଇଲ୍।
ତୁ କୁଆଡ଼େ ଯାଉଛୁ? ଯାନି ବେ, କାଳେ ଛାଡ଼ିଦେବ। ହଁ।
ବାବା ପାଖକୁ ଯିବି ନା ପାଟି କରିବେ।
ହଁ, ଆ ଭାରି ମୁଁ ସେପଟ ବଗିଟା କ'ଣ ପୁରା ଖାଲି ନୁହଁ?
ଯାଉଛି ଟିକେ।
ଏବେ ଏପଟ ବଗିଟାରେ କେହି ନାହାନ୍ତି।
ସେୟା ପା ମୁଁ ତ ଦେଖେଇଲି।
ହଁ?
ଦେଖେଇ ଦେଇଛି।
ଏପଟ ବଗିରେ କେହି ନାହାନ୍ତି, ଆମ ପଟେ କ'ଣ ଏତେ ହଁ?
ଯାଇଥିଲେ ଆଗରେ ବି କେହି ନାହାନ୍ତି। ତା ପରଟା ବି କେହି ନାହାନ୍ତି।
ତ ଆମେ ମଝି ବଗିକୁ ପଳେଇ ଆସିଲୁ। ପଛପଟେ ବସିଥିଲୁ, ଭଲ ଲାଗୁନଥିଲା ଜମା।
ସେପଟେ କାହିଁକି କେମିତି ହଲୁଛି ନା?
ହଁ ବା, ମଝିଟା ମତେ ଭଲ ଲାଗୁଛି।
ଶାନ୍ତି ହୁଏ।
ସେଟା କେମିତି ଭାଇବ୍ରେସନ ବେଶୀ ହଉଛି।
ଓଲଟା ବି ବସିନଥିଲୁ କି?
ତାପରେ କଞ୍ଜଷ୍ଟେଡ୍ ଲାଗୁଛି ବି ନା?
ସେଠି ଆମେ ଓଲଟା ବସିଥିଲୁ।
କଞ୍ଜଷ୍ଟେଡ୍ ବି ଲାଗୁଥିଲା। ତ ଏବେ ଆମେ ଆସିକି ଏଠି ଚିଲିକା ପାଖେ ପହଞ୍ଚିଲୁଣି। ଏବେ ଆମେ ଆସିକି ବ୍ରହ୍ମପୁର ଷ୍ଟେସନରେ ଓହ୍ଲେଇଲୁ। ବ୍ରହ୍ମପୁର ଷ୍ଟେସନ।
ଏଇଠି ଛିଡ଼ା ଫଟୋ ଉଠେଇଥିଲୁ ନା ସୋନି ଛାଡ଼ିଲା? ସେକେଣ୍ଡ ଟାଇମ୍ ଆସୁଛୁ।
ସେକେଣ୍ଡ ନା ଥାର୍ଡ଼ ଟାଇମ୍?
ଥାର୍ଡ଼ ଟାଇମ୍, ହଁ, ଥାର୍ଡ଼ ଟାଇମ୍।
ଥରେ ଆସିଲୁ ତାର ଆଡ଼ମିସନ୍ ପାଇଁ, ଥରେ ଛାଡ଼ିବାକୁ, ଏଇଟା ଆସିଛୁ ତାକୁ ପୁଣି ବୁଲେଇବା ପାଇଁ।
संख्या 68434 Gunupur Cuttack passenger special platform क्रमांक 1 पर आ रही है। Train number 68434 Gunupur Cuttack.
Guys, ଆମେ ଏବେ ଲିଫ୍ଟରେ ଯାଉଛୁ ଉପରକୁ।
ଷ୍ଟେସନ। ଆମେ ଷ୍ଟେସନ ବାହାରକୁ ପଳେଇ ଆସିଲୁଣୁ। ଏବେ ଆମ ଗାଡ଼ି ଆସିଗଲାଣି, ଗାଡ଼ି ପାଖକୁ ଯାଉଛୁ। ସୋନିକି ନେଇକି ଯିବୁ।
ସୋନିକୁ ନେଇକି ଯିବୁ ହଷ୍ଟେଲରୁ। ସୋ ଗାଇଜ୍, ଆମେ ଏବେ ବ୍ରହ୍ମପୁର MKCG ପାଖେ ପହଞ୍ଚିଗଲୁଣି।
ଆଜି ରାମନବମୀ ପାଇଁ ଚାଲିଛନ୍ତି।
ଧରିକି ଯାଉଛନ୍ତି କ'ଣ ପାଇଁ? ଦଣ୍ଡ ନାଚ ପରା, ହଁ।
ହଁ।
ହଁ ଭାଇନା।
ଆସ ଆସ।
ହଁ ଭାଇନା।
ତା ଦେହ କେମିତି ଅଛି?
ଅର୍ପିତା ଶୋଇଛି।
ଓହୋ, ଆସ।
ଆସିଗଲୁ ସୋନି ପାଖକୁ।
ସୋନି ଆସିଲା।
ସୋନି, ସୋନି, ଇଏ ଏକା ଖେଳୁଛି।
ହଁ, କୋର୍ଟରେ ଖେଳେ, ବଲ୍ ଆଣିଛି। ପ୍ରାକ୍ଟିସ।
ତୋ ସାଙ୍ଗ କଣ ପଳେଇଲା?
ଭଲ ଖେଳୁଛି।
ସେଇଠି।
ସେ ଆସିଥିଲା କି ଆସିଲା?
ଟାଉନ ବୁଲିଲେ କହିଲେ, ଲୋକାଲରେ ବୁଲିଲେ।
ଝିଅ ଖେଳୁଛି।
ଆସୁଥିଲା।
ତାର ତ ଯିମି ବୋଲୁଛି।
କାଇଁ ଏଇଟା ଲାଜ। ପୁରା ରୋଡ ସଜା ହେଇଛି।
ରାମନବମୀ ପାଇଁ।
ଏଠି ପୁରା ରୋଡ ସବୁ ସଜା ହେଇଛି।
ଆମେ ଆସିଲା ବେଳକୁ କେତେ ଲୋକ ଚାଲିକି ଯାଉଛନ୍ତି। କହୁଛନ୍ତି ଝାମୁ ଯାତ୍ରା ପାଇଁ ବି।
ବ୍ରହ୍ମପୁର ଆସିବାର 5 ମାସ ହେଇଗଲା। 5 ମାସ ପରେ ବାବା ମମି ଆସିଲେ ପୁଣି ବୁଲିବାକୁ। ଯେତେଥର ଫୋନ
ଏବେ ତାକୁ ନେଇକି ଆସିଛୁ, ଜଳଖିଆ ଖାଇକି ଯିବୁ ନା। ତ ଚିଣ୍ଟୁର ଆସିଗଲା ଉପମା।
ଏ କେମିତି ଦିଟା ରାଇସ୍ ବଲ୍ କରିବା ଦିଆହେଇଛି।
ମୁଁ ଏଇଟା ମିସ୍ କରୁଥିଲି। ଯେପଟୁ ଖାଇକି ଯାଇଛି, ମମି କହୁଛି ଏମିତି କରିବାକୁ।
ଭଲ ଭଲ ଲାଗେ।
ମୋ ପାଇଁ ଆସିଛି ଇଟଲି ପିଠା, ତାଙ୍କର ଉପମା। ଏଇଟା ହେଉଛି ବ୍ରହ୍ମପୁର ବ୍ରିଜ୍। ବ୍ରହ୍ମପୁରରେ ସବୁ ଛୋଟିଆ ଛୋଟିଆ ଘର ହେଇଛି।
ସୋମନାଥ ବାବୁ।
ଆଜ୍ଞା।
ପୁରା ସରୁ, ପତଳା ପତଳା।
ତମର କଣ ବ୍ରହ୍ମପୁର?
ନା।
ନିଜ ଘର?
କଞ୍ଜେଷ୍ଟେଡ୍।
ଗୋଟିଏ ଗୋଟିଏ ରୁମ୍।
ଏଠି ସବୁ ଲମ୍ବା ଲମ୍ବା କରିକି କରନ୍ତି ନା?
ଇଆଡ଼େ ଚଉଡ଼ା କମ୍, ଲମ୍ବା ଅଧିକ।
କେତେ ସରୁ ହେଇଛି ସେ ବିଲ୍ଡିଂ। ତ ଆମେ ଗୋପାଳପୁର ଆସିଗଲୁ and କେତେ ଖାଲି, ସୁନସାନ।
ତ ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ସୋନି ସାଙ୍ଗରେ ଗୋପାଳପୁର।
ସେ ବିଲ୍ଡିଂଟା ଭଲ ହେଇଛି ସେପଟେ।
ବୁଲିବାକୁ। ଏଗୁଡ଼ା ସବୁ ଟିଭିରେ ଆମେ ଦେଖୁ ଯେତେବେଳେ ବାତ୍ୟା ହୁଏ।
ଚାଲ। ମମିର ଖାଲି ବାତ୍ୟା। ମମି ନ୍ୟୁଜ୍ ରିପୋର୍ଟିଂ କରିଦେ, ଖରାରେ ବାତ୍ୟା ଆସୁଛି କହିଦେ। ମମିର ସେତିକି ବେଳୁ ଚାଲିଛି ବାତ୍ୟା।
ମୁଁ ଟିଭିରେ ଦେଖିଥିଲି ଗୋପାଳପୁର।
ବାତ୍ୟା ଟାଇମରେ।
ଆଜି ଖାଲି।
ସେୟା କହୁଛୁ ତ।
ନିଜେ ଆସିଛି ଦେଖିବାକୁ।
ଚାଲ, ଚିଣ୍ଟୁ ଭାଇ ତ ତାର ପଳେଇଲାଣି ଆଗ।
ଆମେ ସେଇଠି ପୁରୀ ସି ବିଚ୍ ଭଳିଆ।
ମୁଁ ତ ସେଇଆ କହୁଥିଲି, ସୋନପୁର ଯିବାକୁ, ମନ୍ଦିର ଦେଖିଥାନ୍ତୁ, ସିଦ୍ଧଭୈରବୀ ମନ୍ଦିର। ମମି ମନା କଲା।
ଚାଲ, ଏଠି ଟିକେ ବୁଲିକି ପଳେଇବା ଶୁଣ।
ହଁ କି ସେଟା ପୁରା ଅପୋଜିଟ୍ ଡିରେକ୍ସନରେ।
ଚିଣ୍ଟୁ ଦେଖ, ତୋର ଆଗକୁ ଯାଇକି ଭିଡ଼ିଓ ତୁ ତାର ଏଠି କରେ, ସିଏ ତୋର କରେ।
ଆମେ ଆସିଗଲୁ। ବାବା ଛାଇରେ ଠିଆ ହେଇଗଲେଣି। ଆରେ, ଚେୟାର ପଡ଼େନି ବସିବାକୁ? ମତେ ଅର୍ପିତା କହୁଥିଲା କି ଚେୟାର ପଡ଼ିଥିବ ବସିବାକୁ, ସେ ଛାଇରେ ବସିବ।
ସନ୍ଧ୍ୟାବେଳେ ସବୁ କରିଦେବି। ଦେଖ, ସଫା କରୁଛନ୍ତି ପିଲା ଆସି, ଭଲଣ୍ଟିୟର ଦେଖୁନୁ, ଭଲଣ୍ଟିୟର ସଫା କରୁଛନ୍ତି।
ଆରେ ହଁ, ଏଇଠି ବିଚ୍ କେତେ ଅସନା ଅଛି, ସେଠି ସଫା କରୁଛନ୍ତି।
ସେପଟେ ଦେଖ। ଦୌଡ଼ିକି ତ ଦେଖ, ଲୋକମାନେ ଗନ୍ଧା କରିକି ଯାଉଛନ୍ତି, ଭଲଣ୍ଟିୟର ମାନେ।
ହଁ, କେତେ ପିଲା
ଲୋକମାନେ କେତେ ମାନେ ଗନ୍ଧା କରୁଛନ୍ତି।
ହଁ।
ଏ MKCG ପିଲା ଅଛି।
ଇଏ କଣ ଏମିତି?
ହଁ, ଏମିତି ଥୋଡ଼ି ନା।
ବ୍ରହ୍ମପୁର କୋଉ
ଆସିକି କରୁଥିବେ, ମତେ ଥୋଡ଼ି ନା ଜଣା।
ହଁ ବେ, ତମରି ପିଲା ତମରି ପିଲା ହେଇଥିବେ ଯେ।
କେତେ ଅସନା ହେଇକି ପଡିଛି। ସେ ଆମର ସେତିକି ବେଳୁ ସୁଟ୍ କଲେ। ଏଠି ଗୋଟେ ବୋଟ୍ ଥୁଆ ହେଇଛି। କ'ଣ କରାହଉଛି ବୋଟ୍ରେ? ଯିବେ ସବୁ ମାଛ ଧରିବାକୁ?
ଯାଉଛନ୍ତି ନା।
ଏଠି କେତେ ବୋଟ୍ ଥୁଆ ହେଇଛି।
ଏଥିରେ ମାଛ ନେଇକି ଆସୁଛନ୍ତି।
ମାଛ ନେଇକି ଆସୁଛନ୍ତି। ବାବା ଯାଇ କ'ଣ କରୁଛନ୍ତି?
ଉପରକୁ ଉଠଉଛନ୍ତି ନା?
ଓ, ଏ ବୋଟ୍ଟା ଉପରକୁ ଉଠା ହଉଛି।
ତମେ କୁଦିଲ କି?
ତ ଆମେ ସି ବିଚ୍ ଆସିଲେ ଏପଟେ ଏପଟେ। ସ୍ମେଲ୍ ହଉଛି, ଏଇ ବୋଟ୍ ଗୁରା ସ୍ମେଲ୍ ହଉଛି ବୋଧେ।
ଭାଇ, ଭ୍ୟୁ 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 ବୋଲତେ। ବାବା ବି ହାତ ମାରି ସାରିଲେଣି ଯାଇକି। ଆସ, ଫଟୋ ଉଠେଇବ। ଆସ, ଫଟୋ ଉଠେଇବ ସେପଟେ। अरे, क्या मिला आपको?
ଧରିକି ପାଣିରେ ଛାଡ଼େ, ଚିଣ୍ଟୁ ଉଠେଇବ।
ଜୋତା ପିନ୍ଧିକି ଆସିଏ।
ନାଇଁ, ବଞ୍ଚିଛି।
ଯା, ଜୋତା କାଢିକି ଆସ।
ପାଣିରେ ଛାଡ଼ିଦେ।
ବାବା, ତମେ ବି ଜୋତା ପିନ୍ଧିଛ?
ହାତ କାଟିଟା କଟା ହେଇଛି ତ।
ଦେଖ, ସେ ପଳେଇ ଆସିଛି।
କାମୁଡ଼ି ଦବ ବା।
ଥାଉ ଥାଉ ଥାଉ।
କାମୁଡ଼ି ଦବ, କାମୁଡ଼ି ଦବ।
ଓ ଭାଇ, ବାବା।
ଆସ ମମି, ଆସ ମମି, ଆଡ଼େ ଆସେ। ପାଖରେ ତ ଛିଡ଼ା ହ।
ଗରମ ଲାଗୁଛି।
ତୁ ସୋନି ଛିଡ଼ା ହ। ଦେଖ ଦେଖ, ଇଆଡ଼େ ଦେଖ, କ୍ୟାମେରାକୁ ଦେଖ।
ଇଆଡ଼େ ଦେଖ।
କ୍ୟାମେରାକୁ ଦେଖ।
ବଞ୍ଚିଛି ଏଇଟା ପୁଣି।
ଆସିଗଲା।
ତାକୁ ପାଣିରେ ଛାଡ଼ିଦିଅ, ପାଣି।
ନେ ଧ। ଆରେ, ଏମିତି।
ହଁ, ସେମିତି ହିଁ ଯିବ। ହଁ, ଯାଅ। ତମେ କଣ ଜୋତା ପିନ୍ଧିକି ଆସିଛ?
ହଁ ଭାଇ, ଇଏ ଜୋତା କାହିଁ ପିନ୍ଧିକି ଆସିଲେ?
ବୋଲତେ।
ମମି ଆସେ।
ଆସ, ଫଟୋ ଉଠେଇଦେବ।
ତ ମମି ଜଣେ ଚପଲ ପିନ୍ଧିକି ଆସିଛି।
ଆଡ଼େ ଆସିବ, ଇଆଡ଼େ ପଳେଇ ଆସିବ।
ସିଆଡ଼େ ଯାଅନି ଏତେ, ଏଠି ଆସୁନ। ଆମେ ନା ଆଗକୁ ଯାଉଛୁ, ସେଠି ଲାଇଟ୍ ହାଉସଟା ଅଛି। ଏସବୁ ଡଙ୍ଗାର ଉପରକୁ ଅଣା ହେଉଛି। କ'ଣ?
ମାଛ ମରିକି ପଡୁଛନ୍ତି।
ମାଛରେ କ'ଣ ମରିଯାଉଛନ୍ତି ଏମିତି?
ମାଛ ଅଛି।
ଏଠି ସଫା କରୁଛନ୍ତି ବିଚ୍। ଧଇଲୁ।
ହଁ, ସେ ଧରିକି ଚାଲ। ଏ ହେ ବାବା, ଖାଲି ସେ ଜୋତା କାଟିଦେଲା। ହଁ। ଟେକିଦେ, ଟେକିଦେ ଉପରକୁ। ହଁ। ପଥରରେ ବସିଲେ। ହଁ, ତ ବାବାର ତ ଧଳା ହେଇଯାଇଛି।
ଅନ।
ବଢ଼ିଆ ହେଇଛି।
ତୁ ଦେବ, ତୁ ଦେବ।
ଏ ଭାଇ ଭଉଣୀ ଦି ଜଣଙ୍କୁ ମଜା ଲାଗୁଛି, ଦୌଡ଼ିଲେଣି ସମୁଦ୍ର କୂଳରେ। ସେ ତ ଜୋତା କାଢ଼ିଦେଲା ପୁରା। ଭାଇ ଭଉଣୀ ଦି ଜଣଙ୍କୁ ସମୁଦ୍ର ଦେଖିକି ଖୁସି ଲାଗୁଛି। ଓ, ବଢ଼ିଆ ଉଠୁଛି ତ ନା? ମୁଁ କହିଲି ଗୋଟେ କ'ଣ ପାଣି ଭିତରେ ଶୋଇ ପଇଲା। ଏ ଚିଣ୍ଟୁ, ଓଦା ହବୁ। ଭଗବାନ, କ'ଣ ହଉଛନ୍ତି ପିଲା ଦିଟା।
ବାବା କାଇଁ ପଡି? ଓହୋ, ହଉ, ମୁଁ ଉଠେଇକି ଆସ ବାବାଙ୍କୁ। କଣ ସେଠି ବସିକି ପଇଡ଼ ପିଇଲେଣି ଆଉ ଆମେ ପାଣିରେ ଗୋଡ଼ ସେ ହଉଛନ୍ତି ଫଟୋ ଉଠେଇ। କଣ ପଇଡ଼ ପିଇଲେଣି ବାବା। ସେଠି ଲାଇଟ୍ ହାଉସ୍ ଅଛି।
ହଁ।
ବଡ଼ ପଇଡ଼।
ସୋନି ବି ପଇଡ଼ ପିଇବା ଆରମ୍ଭ କରିସାରିଲାଣି। ତାର ମାନେ ବହୁତ ଦିନର ଇଏ ଥିଲା, ମାନେ କ'ଣ ଆମ୍ବିସନ୍ ଥିଲା ନା କ'ଣ? ହଁ, finally is see her ambition fulfilled. ହଁ।
ମୋର କାଇଁ ଆମ୍ବିସନ୍ ଏଇଟା?
ଆଉ ମାଉସୀ, ସନ୍ଧ୍ୟାବେଳେ ବି ଏଠି ବସୁଛ? ଖାଲି ଏଇ ଯାହା ଝାଲମୁଢ଼ି ନା ଏଇ ଯୋଉ
ଝାଲମୁଢ଼ି, ଚଣା ମସଲା।
ସବୁ ସେଇଗୁଡ଼ା କ'ଣ ଯୋଉ କଲର୍ ସବୁ?
ପିଲାମାନେ ଖେଳିବାକୁ।
କ'ଣ?
ପିଲାମାନେ ଖେଳିବ।
ପିଲାମାନେ ଖେଳିବେ, ଆଚ୍ଛା, ଠିକ୍।
20 ଟଙ୍କା।
20 ଟଙ୍କା। ଏଇଟା କ'ଣ ବୁଲିବ ଚକ୍ରିଟା ନା? କେମିତି ବୁଲୁଛି?
ବୁଲିବ, ଫୁଟା ବାହାରିବ।
ହଁ, ୟା ଏ ମାଉସୀ ଖେଳିଲେଣି ଆଉ।
ପିଲାମାନେ ବର୍ଣ୍ଣ ପଇସା ଖେଳୁଛନ୍ତି। 20 ଟଙ୍କା ତ।
ଠିକ୍ ଠିକ୍, ବଢ଼ିଆ। ଥାଉ, କରିନ ଦେ।
ନେବେ?
ନବୁ? ନବୁ ନବୁ ତ ଗୋଟେ କଲରଫୁଲ୍ ପିଙ୍କ କଲର୍ଟା ନିଅ।
Pink colour.
Pink ବେଲେ ଏଇଟା।
ନା, ଏଇଟା।
ଏଇଟା କଳିଆ ଦିଶୁଛି।
ଆଚ୍ଛା।
ଏଇଟା।
Yellow, yellow, yellow.
Pink colour ସେଇଟା।
ଏଇଟା।
ହଁ।
ତମେ ପଇଡ଼ ପିଅ, ମୁଁ ସିଆଡ଼େ କରିକି
ଗୁଡ୍ ମର୍ଣ୍ଣିଂ, ଜୟଗୁରୁ।
ଆସୁଛି। ଚିଣ୍ଟୁ ଭାଇ ଉପରେ ଏଇଟା ପକେଇବି। ଆଉ ଥରେ କର, ଆଉ ଥରେ, ଆଉ ଥରେ। ପାଣି ଆସିବ। ହଁ।
ଆଜି ଯାଇନି ବୋଲି ଏଠି ଆସିକି ଓଦା ହେଇଗଲାଣି ପିଲାଟା।
ଭଲ ଆଉ।
ବାବା ପଚାରୁଥିଲେ ହାଫ୍ ପ୍ୟାଣ୍ଟ ନେବୁ, କିଛି କହିଲାନି। ଦେଖ, ପ୍ୟାଣ୍ଟ ପୁରା ଓଦା କରିସାରିଲାଣି।
କିଣିବୁ ଯାଇକି ଆଉ।
କହିଲେ କିଣିବ।
ରଖିଦେ ତୋ ବ୍ୟାଗରେ ଏଇଟା। ଏ ପଇଡ଼ଟା ବହୁତ ବଢିଆ ଲାଗୁଛି, ପିଉନୁ ଗୋଟେ।
ସେଇଠି ବଇଛନ୍ତି, ଏଠି ଦେଖ।
ସେ କଣ ଦୌଡ଼ିଲା? ଆରେ, ସେ ଘଣ୍ଟା ପିନ୍ଧିନି। ସେ ଦୌଡ଼ିକି ପଳେଇ ଆସୁଛି। ମତେ ବି ଦୌଡ଼ିକି ଆସିବାକୁ ପଡୁଛି। ଏଇ ତ ବଡି ଦେଖା ଛାଇରେ। ମମି ପଳେଇଲା ବାବାଙ୍କ ପାଖକୁ। ଏଠି ଫଟୋ ଉଠା ଚାଲିଛି। ମମି ଆସିଛି ଚାଲି ଚାଲି। ଭଲ ଲାଗୁଛି ସମୁଦ୍ର କୂଳଟା, ରିଫ୍ରେସିଂ ଲାଗୁଛି। ଏତେ ଦିନ ହେଲା ମୁଁ କୁଆଡ଼େ ଯାଇନଥିଲି ବୁଲିବାକୁ।
ବାବା ମମିଙ୍କ ସହିତ ଆହୁରି ବଢ଼ିଆ ଲାଗୁଛି। ଇସ୍ ଇସ୍, ମମି ପୁରା ପୋଜ୍ ମାରିଦଉଛି। ଏଇଠି ଏଇଠି ଏଇଠି, ଏପଟକୁ ପାଣି ପାଖେ।
ସେ ନଣ୍ଡା ମୁଣ୍ଡିଆଟା ଏଇଠି ଆସିକି ଧରିକି ଉଠଉଛି, ବାବା ଦେଇକି।
ଆଉ ବାବାଙ୍କୁ ଡାକିଦବୁ ଜୋତା କାଢ଼ିବା। ଲାଷ୍ଟକୁ ମୁଁ କହିବି ଜୋତା କାଢ଼ିକି ଆସ।
ହଁ ବି, ଜୋତାଟା କାଢ଼ିକି ଆସୁନାହାନ୍ତି।
ହୁଁ, ହଁ, ସେମିତି ଧରିଥା। ଅନ୍ଧାର ଦିଶୁଛି ଟିକେ। ରହ ରହ ରହ।
ପବନ ପକଉଛି।
କାହିଁକି?
ହିରୋଇନ ପୁରା ନା।
ହଁ।
ମୁଁ କହିଲି ବାବାଙ୍କୁ ଡାକ, ବାବା କଣ
ଇସ୍, ବାବାଙ୍କୁ ଡାକିଥାନ୍ତି। ବାବାଙ୍କ ସେଇଠି ଜୋତା କାଢ଼ିକି ଆସିବେ।
ଯାଉଛି। ମୁଁ ଟିକେ ଦୂରକୁ ପଳେଇ ଆସିଲିଣି, ମଝି ମଝିଆ ପୁରା। ମଜା ଏ। ନେ।
ଜେଲି ଫିସ୍ ନାହିଁ ତ? ଚିଣ୍ଟୁ ଭାଇ ପୁରା ପାଣି ଭିତରେ ଠିଆ ହେଇଯାଇଛି। ଛି।
ନେଇ ପାରୁନି ଛୋଟାଟା ପୁରା।
କଣ କହ, କେମିତି ଲାଗୁଛି ଚିଣ୍ଟୁ ଭାଇ ତତେ?
So guys, we are here in Gopalpur, the beach.
Yes. ବଢିଆ ଲାଗୁଛି ମତେ, ରିଫ୍ରେସିଂ ପୁରା। ଆରେ, ସେଠି କଣ ନାଚୁଛନ୍ତି ପିଲା?
ରିଲ୍ କରୁଛୁ। ଛପରି ଡ୍ୟାନ୍ସ।
ଆମେ କରିବା? ଦେଖ, ମୋର କରେ, ମୁଁ ମମି ପାଖକୁ ଦୌଡ଼ିକି ହେଲା ରିଲ୍।
ତ ସୋନି ଏଠି ରାଧା ଲେଖିକି ଦେଖାଉଛି, ଶ୍ରୀ ରାଧା। ତ ଦେଖିବ ସମୁଦ୍ର ପାଣି କେତେ ଦୂରରେ ଅଛି।
କଣ ଲେଖିଲା?
ସେ ଦେଖି ରାଧା ଲେଖିଛି, ପାଣି ଯେମିତି ହେଲେ ଆସିବ ଟଚ୍ କରିବାକୁ। ରାଧା ଲେଖିଛି।
ଏପଟେ ଦେଖ, ବହୁତ ସୁନ୍ଦର ଦିଶୁଛି।
ବଢିଆ ଲେଖିଛି।
ଦିଶୁଛି କି ନାହିଁ?
ଶ୍ରୀ ରାଧା।
ଆରେ, ମୋ ଛାଇଟା ପଡୁଛି ସେପଟେ। ଚିଣ୍ଟୁ ଭାଇ ତା ନାଁ ଲେଖିଦେଇଛି। ପାଣି ଆସୁନି।
ଦେଖ, ମୁଁ ଲେଖିବି ସେମିତି।
ଆଉ ତୁ ପାଣି ପାଖେ ଲେଖିବୁ। ମମି କଣ ଗୋଲ ବନେଇଦେଲାଣି।
ସେ ଓଡ଼ିଆରେ ଲେଖିବ।
ମମି ଓଡ଼ିଆରେ ଲେଖୁଛି।
ଖୁସି ତ?
ଦେଖ, ରାଧା ଲେଖିଛି।
ଦେଖ।
ପୁରା ଗଲା ବେଳକୁ ଦେଖ, ପୁରା ଟ୍ୟାନ୍ ହେଇଯିବ ସବୁ ପୁରା।
ହଁ, ଦେଖ, ପାଣି ଆସିବ।
ଦେଖ, ସମୁଦ୍ର ପାଣି ଟଚ୍ କରିବାକୁ ଆସିବ। ଦେଖିଲୁ?
ଇସ୍,
ଏବେ ଦେଖ ବି।
କେତେ ବଢିଆ ଦିଶିଲା।
ଦେଖ ବି, ପାଣି କେମିତି ଟଚ୍ କରିଦେଇ ଗଲା।
ବଟ୍ ଲିଭେଇଲାନି ଆମକୁ।
ତୋର କିନ୍ତୁ ଗଲାନି।
ମୋର ସେଠି ଲେଖା ହେଇଛି।
ଟଚ୍ କରିଦେଇ ଗଲା। ଦେଖ ବି, ବଢିଆ ଲେଖା ହେଇଛି।
ଏ ଭାଇ,
ବହୁତ ଖରାପ।
ବାବାଙ୍କୁ ଡାକ ନା।
ଡାକୁନୁ ବାବାଙ୍କୁ।
ସମୁଦ୍ର ଭିତରେ ଯୋଉ ବାଇକଟା ଯାଉଛି, ସୋନି କହୁଛି ସେଇଥିରେ ବସିବୁ। ବାବା ତ ଯିବାକୁ ଡାକିଲେଣି। ଖୁସି ହଉଛି, ଖୁସି ହେଇକି ଖାଲି ଡେଉଁଛନ୍ତି ଭାଇ ଭଉଣୀ। ହଁ, ଦୌଡ଼ୁ ସୋନି, ଦୌଡ଼ୁ ସୋନି, ଦୌଡ଼ୁ। ହଁ, ଦୌଡ଼ୁ। ଏ ସୋନିର ଚିଣ୍ଟୁର ଯାହା ହଉଛନ୍ତି ଭାଇ ଭଉଣୀ। ଘଣ୍ଟେ ହେଲାଣି ଗୋଟେ ଲୋକଟେ ତା ଭିତରେ ଗାଧଉଛି, ଜମା ବାହାରୁ ପାଣିରେ ଶୋଇପଡୁଛି। ତ ସମୁଦ୍ର ପାଖରେ ଡେଇଁ ଡେଇଁକି ଭାଇ ଭଉଣୀ ଆସିଲେ ପଇଡ଼ ପିଇବାକୁ।
ସେ ପଇଡ଼ା
ଭାଇ ଭଉଣୀ ଆସିଲେ ପଇଡ଼ ପିଇବାକୁ।
ମୁଁ ପିଇଥିଲି ବା।
ତୁ ପିଇଛୁ?
ଚିଣ୍ଟୁ ଭାଇ, ହାଲେଇଲୁ?
ନା, ଆଉ 2 ଘଣ୍ଟା।
ତମେ ପିଇବ? ତମେ ପିଇବ?
ଭଲ ଲାଗୁଛି।
ମିଠା ଲାଗୁଛି।
ହଁ, ସେ ଲାଇଟ୍ ହାଉସ୍ ପାଖକୁ ଯିବାନି?
କୋଉଠି ଲାଇଟ୍ ହାଉସ୍?
ସେଠି ବା, ସେଇଟା ନାଲିଟା, ନାଲି ହ୍ୱାଇଟ୍।
ଏଠି ବସି ଲୋକ ଦେଖିବା ପାଇଁ ହେଇଛି ଗ୍ୟାଲେରୀ ନା?
ହଁ।
ପୁରୀରେ ତ ବେଶୀ ଖରା ଲାଗେ ନା କଣ?
ପୁରୀରେ ବିଚ୍ଟା ବହୁତ ଗହଳି।
ଏଠି ଫାଙ୍କା, ସବୁବେଳେ ଗହଳି।
ଗହଳି ବି, ଛୋଟିଆ ବି ଲାଗେ।
ସେଠି ନୁହଁ, ବାଲି ବେଶୀ ଚାଲି ହୁଏନି, ବେଶୀ ବାଲି ନୁହଁ ସେଠି ପୁରୀରେ।
ଆକୁ ଦିଅ, ଆକୁ ଦିଅ।
ସେ ପଇଡ଼ା ପିଇବ। ଟ୍ୟାନ୍ ପଡ଼ିଗଲା ଚିଣ୍ଟୁ ଭାଇ। ସନସ୍କ୍ରିନ୍ ଆଣିଥାନ୍ତୁ। ସେ ଅର୍ପିତାଠୁ ମାଗି ନେଇ ଯାଇଥିଲେ ହେଇଥାନ୍ତା ସନସ୍କ୍ରିନ୍। ଏ ଭାଇ, ସେ ଦବିଗଲା।
ଦବି ଯାଉଛି ବସ। ଏଇଠି ଭଲ ଲାଗୁଛି ନା?
ବାବା, ଜୋତା ଖୋଲିକି ଆସ, ମମିର ତମେ ଫଟୋ ଉଠେଇବ।
ହଁ ବା, ଜମା ଖୋଲିକି ଆସୁନାହାନ୍ତି।
ଏ ଉଠେଇଲେ ଛିଡ଼ା ହେଇକି ଆଉ।
ଏଇଠି ଯାଇକି କେଡ଼େ ବଡ଼ ମାଛ ଧରିକି ଆଣୁଛନ୍ତି ଏଇଠି କାନ୍ଧି।
କାନ୍ଧି।
ନେ ନେ ନେ, ନେଇକି ଯା।
ବାବାଙ୍କୁ ଦେ, ବାବା।
ବାବା।
ପିଉନୁ, ସେ ଆସିଲା ବେଳକୁ ପିଉନୁ, ପିଉ, ସେ ଆସିଲା ବେଳକୁ କିଏ କରିବ?
ତମେ ଉଠେଇବ, ସେ ସିଆଡ଼ୁ ନେଇକି ଆଣୁଛନ୍ତି।
ହଁ, ମାରି।
ନାଇଁ, ସୋନି ଚିଣ୍ଟୁ କରି ଉଠେଇବନି।
ନା କଣ?
ଯାଅ। ଏଇଟା କ'ଣ?
ଠିକ ଅଛି, ରହି, ସେ ଆସନ୍ତୁ, ଉଠେଇବେ। ଏଇଟା ଆସିବେ।
ତାଙ୍କ ସାଙ୍ଗରେ ଆସିବେ। ଗାଇସ୍, ଦେଖନ୍ତୁ, ଗୋଟେ କେଡ଼େ ମାଛଟା କାନ୍ଧରେ ପକେଇକି ନେଇକି ଆସିଲେଣି। ଚାଲନ୍ତୁ, ପାଖରୁ ରିଭ୍ୟୁ ଦବା। କ'ଣ ଏଇଟା ଭାଇନା? ଏଇଟା କି ମାଛ? ଏତେ ବଡ଼ ଦିଟା। ବାପ, ଦେଖୁଛୁ, କଣ୍ଟିଆ। ବାଇ।
ମୁଁ ଆସିଛି ମୋ ଚପଲ ଧୋଇବାକୁ। କେତେ ଆରାମରେ ପାଣିରେ ବୁଲୁଥିଲେ।
ମୁଁ ଏଇଠି ଆସିକି ଟିକେ ବସିଛି ହାଲିଆ ହେଇକି। ଭାଇ ଭଉଣୀ 2 ଜଣ ଫେର ପଳେଇଲେ ସମୁଦ୍ରରେ ଖେଳିବାକୁ। ଚିଣ୍ଟୁ ନୁହଁ, ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଥିଲେ ଭଲ ହେଇଥାନ୍ତା। ଓଦା ହେଇଗଲାଣି ଆଣ୍ଠୁ ଯାଏ।
ଚାକିରି କରୁଛ, ଏକା ରହୁଥିବ ତ।
ମୁଁ ଦେଖିଲିଣି ଆସିଲା ବେଳକୁ ଘଣ୍ଟେ ହେଲା ସେ ତା ଭିତରେ ଅଛି, ପାଣି ଭିତରେ।
ସେ କାହିଁ ସିଆଡ଼େ ଯାଉଛନ୍ତି କି ମୁଁ ବୁଝିପାରୁନି।
ସେ କହିଲେ ସନ୍ଧ୍ୟା ବେଳକୁ ନା ପାଣି ପଳେଇ ଆସୁଛି ପୁରା ଏଯାଏ।
ଶଳା, କିଏ ହଗି ଦେଇଛି, କିଏ ହଗିସ୍ ପକେଇ ଦେଇଛି, କିଏ ପାନ ଛୁଆ ପକେଇ ଦେଇଛି।
ହଁ, ସେଇଥିପାଇଁ ସେ ପିଲାଗୁଡ଼ା ଆସିକି ସଫା କରୁଥିଲେ ବା।
ଦେଖ।
ଏ ସୋନି କ'ଣ ପାଇଲା ସମୁଦ୍ରରୁ?
ରଖିଆ।
ଶାମୁକା।
ଧରି ଟେକିଦେବି ମମି ଏଇନା।
ନାଇଁ, ହାଲିଆ ହେଇଗଲାଣି ପିଲାଟା।
ଟ୍ୟାନ୍ ପଡ଼ିଗଲାଣି। ସି ବିଚ୍ ବୁଲିଲା ପରେ ଡ୍ରେସ୍ ପିନ୍ଧିକି ଆସିଥିଲା ଚିଣ୍ଟୁ ଭାଇ।
ସେଇଠି କେତେ ଶାମୁକା ପଡ଼ିଛି।
ଭାବିଲେ ଏମିତି ଯାଉଛୁ, କୁଆଡ଼େ ଯିବୁ?
ସୋନି ଗୋଟଉଛି ସମୁଦ୍ରରୁ ଶାମୁକା।
ସୁନି, ଏଇଠି ଗୋଟେ କଣା ହେଇଥିଲା, ବନ୍ଦ କରିଦେ।
ସେଥିରେ ମାଛ ଥିବ। ଆଲୋ ହଁ, ଆଲୋ ସେଠି ଗୋଟେ କଙ୍କଡ଼ା ଦେଖେ ଗାତ ହେଇଛି।
ଯା ଖୋଳିକି କଙ୍କଡ଼ା କାଢିକି ଦେଖା।
ହଁ।
ମଜା ବେ, ଲୋକଟା ଆଜି ଖାଲି ଗାଡ଼ିଟା ଏଠି ନେଇ ଆସିଥାନ୍ତା।
ହୁଁ, ବଢ଼ିଆ ଲାଗିଥାନ୍ତା। ଦେଖା ଏଇଟା ପୁରା କଣା।
ଦେଖା। କହୁଛି।
ଆରେ ପାଣି ପକେଇଲେ ସେ ବାହାରି ପଡ଼ିବ।
ହଁ।
କହୁଛି କାଢିକି ଦେଖ।
ହାତ ପୁରା ନିବି, ମୁଁ କହିଲି କଙ୍କଡ଼ା ସାପ ଥିବ ଯଦି।
କହୁଛି ସାପ ଥିବ।
ଆରେ ଗୋଟେ ବାଲ୍ଟି ଆଣିଥାନ୍ତେ।
ଆମେ ଫେସିଆଲ ପ୍ଲିଜ।
ଏଇଠି ବାବା ଅନେଇଛନ୍ତି।
ରହିଥାଅ।
ମୁଣ୍ଡ ବୁଲେଇଲା।
ଏଇଟା ଅସନା ଲାଗୁଛି, ସିଆଡ଼େ ଚାଲ।
ଏ ବୋଲ, ମୁଣ୍ଡ ବୁଲେଇଲା ତାର, ଚିଣ୍ଟୁର କୋଇଲା ଚିଣ୍ଟୁର ମୁଣ୍ଡ ବୁଲେଇଲା। ନେବେ କ୍ୟାମେରା ନେ। ବୁଲି ବୁଲି ତା ମୁଣ୍ଡ ବୁଲେଇଲାଣି ପିଲାଟାର।
ଚାଲ। ମୋର ଚୁଟି ଅଛି, ମତେ ଜଣା ପଡୁନି।
ହଁ ବେ, ତା ମୁଣ୍ଡରେ ଚୁଟି ନାହିଁ ନା।
ମୁଁ ଏଠି କ୍ୟାସଲ୍ କରିବି।
କରିବା ସେଇ କଣା ଭିତରେ ଦେଖେ କଙ୍କଡ଼ା ବାହାରିବ।
କ୍ୟାସଲ୍ କରିବି।
ଆବେ ଏଠି କଣ ଏତେ ବଡ଼ କଣା ହେଇଛି? ହଁ ବେ, ତା ଭିତରେ ବାଲି ବି ହଲିଲା। ଏହେ।
କଙ୍କଡ଼ା ମାରିକି ଯିବି।
ଆଜ
ଓହୋ।
ତ ଆମର ବୁଲା ସରିଗଲା।
ବୁଲା ସରିକି ଆମେ ଏଠି ଟିକେ ବସିଥିଲୁ, ତାପରେ ଯାଉଛୁ ଏବେ।
ମମି ପୁରା ନାଲି ପଡ଼ିଯାଇଛୁ। ଟ୍ୟାନ୍ ପଡ଼ିଗଲା ଆମେ।
ଏଇ ଗରମରେ।
ଏଇଠି ଫଟୋ ଉଠେଇବେ।
ଏଇଠି ଉଠେଇବୁ, ସେଠି ତ ପବନ ହେଇ ଦେଖିବ ବାବାକୁ। ଏଇଠି ଫଟୋ ଉଠେଇବାକୁ ଆସିକି ଯାଉଛନ୍ତି। ସେଠି ସମୁଦ୍ରରେ ଉଠେଇଥାନ୍ତି।
ସେ ସମୁଦ୍ର ପାଇଁ ଫଟୋ ଉଠେଇଥାନ୍ତା। ମୋ ଚୁଟି ପୁରା ନଷ୍ଟ ହେଇଗଲା। କଣ ହେଇଗଲା? ସେ ଟେଣ୍ଟ ଲଗାଇଛି ସେଠି ଆବ ଯା।
ହଁ ବେ, ସେଠୁ ଯେମିତି ଆସିଲୁ ମୁଣ୍ଡ କଣ ହେଲା।
ହଁ, ତୋ ମୁଣ୍ଡ ବିନ୍ଧୁଛି?
ହଁ ବା।
କି ମତେ କିଛି ହଉନି ମୁଣ୍ଡ। Thank you ଆସିବା ପାଇଁ। କଣ ଆସୁ ଆସୁ ଏବେ ଯିବାକୁ ଇଚ୍ଛା।
9:30 ହେଇଗଲାଣି ପରା। ମୁଣ୍ଡ ବୁଲେଇଲା
ଇଏ କହୁଛି ଯାଇକି ହଷ୍ଟେଲରେ ଶୋଇବ, ଆମେ କୋଉଠି ବସିବା ଯାଇକି ଷ୍ଟେସନ।
ଆମେ ଏଇନା ବୁଲାବୁଲି କରିବା, ଖିଆ ପିଆ।
ଫେର କୁଆଡ଼େ ଯିବା? ଆଉ କୁଆଡ଼େ ବୁଲି ପାରିବା?
ଚାଲ ସେ ଯୋଉ ରାମଲିଙ୍ଗେଶ୍ୱର।
ସପିଂ ମଲ୍ ଯିବା। ଏତେ ଚାଲା ଚାଲି ଯେମିତି ହବନି କୋଉଠି ସେମିତି।
ଦେଖ, ଏଇଠି ସବୁ ବିଭିନ୍ନ ପ୍ରକାର ଖାଲି ସି ଫୁଡ ସବୁ, ସି ଫୁଡ।
ଦେଖୁନ, ଗାଡ଼ି ବାଲାଟା ଦେଖୁନ କୋଉଠି ନେଇକି ରଖିଲା।
ସେଟା ଗେଟ୍ଟା ବନ୍ଦ।
ଏପଟେ ଲୋକ ଗାଡ଼ି ଆଣୁଛନ୍ତି।
ହଁ, ବୁଲିକି ଆସିଥାନ୍ତା। ରାଜୀବ ଗାନ୍ଧୀ ତା ମୁହଁକୁ ବି ଟିକେ ନଷ୍ଟ କରିଦେଇଛ। ସେ ଲେଖାଟାକୁ କି ଭାଙ୍ଗି ଦେଇଛି। ଓ ଭାଇ, ତାଙ୍କ ମୁହଁକୁ ବି କି ନଷ୍ଟ କରିଦେଇଛି।
ସୁନ୍ଦର ଲୋକ ଥିଲେ ନା।
ମମି ଯାଇ ବସି ପଇଲା ଭାଇ।
ସେଟା କଣ ବସନ୍ତି?
ସେ କଣ ବସି ପଇଲା? ତ ଚିଣ୍ଟୁ ଭାଇ ଯାଇକି ଥଣ୍ଡା ପିଇଲାଣି। ତୁ ପିଉନୁ?
ଭଲ ଲାଗିଛି।
ଭଲ ନାହିଁ।
ଦେଖ ତା ମୁହଁ।
ଆମେ ସେଇ ତଳ ତଳ ପଟେ ଯାଇଥାନ୍ତୁ, ବେକର ଉପର।
ଦେଖେ, ମୁହଁଟା ନା କଳା ପଡ଼ିଯିବ।
ତ ଆମେ ଯାଉଛୁ ଏଇନା ଚାଲିକି, ଆଉ ଚିଣ୍ଟୁ ଭାଇ ଯାହା ହେଲାଣି।
ଆମେ ସେଇ ତଳେ ଥିଲୁ କି ଜଣା ପଡୁନଥିଲା।
ସନଷ୍ଟ୍ରୋକ୍ ହେଇଯିବ ନହେଲେ। ଚାଲ ଏରି।
Hotel C side bridge.
ଆବେ ଏଇ ହୋଟେଲ ଆମେ
ହୋଟେଲ ସ୍କୁଲ, ହଁ।
ସେଇଟା ହୋଟେଲ।
ଲେଖା ହେଇଯିବା ହୋଟେଲ ସି ସାଇଡ୍।
ଛାଇରେ ଟିକେ ଠିଆ ହେଇଯା ବାବା।
ବୁଲେଟ ଥୁଆ ହେଇଛି ତା ଭିତରେ ଦିଟା।
ଗୀତ ବାଜୁଛି।
ମୁଁ ରହିପାରିବିନି।
କଣ ହେଲା? ଏଇଟା ମିନି ଗୋଆ। ହଁ, ତ ଏଇଟା ହୋଟେଲ ଭିତରେ ଆମେ ପଶିଗଲୁ ପବନ ଖାଇବାକୁ। ଏଠି ରହିବୁ?
कुछ तो गड़बड़ है दया। बॉडी हमें वहीं पे मिली थी। बॉडी के आसपास तीन मच्छर पड़े थे।
ଓ ଯୋଉ ଏମିତି ଦେଖନ୍ତି।
ଗୋଟେ କନ୍ଦିରୁ ଏମିତି ଆସିବେ, ତାପରେ ସେଇଠି ଠିଆ ହେଇକି ଦେଖିବେ।
ଫିଲ୍ମ।
ଆଉ କହୁଛି ରୁମ୍ 1500 ଟଙ୍କା, ଆଉ ଥରେ ଆସିଲେ ରହିବା। ଭିତରୁ ଯାଉନାହାନ୍ତି।
ବାବା ତ ଗୋଟେ ପୁରା ୱାର୍ଲଡ କ୍ଲାସ୍ ହୋଟେଲ ଦେଖିଲେ, ମୁଁ ପୁରା ଗୋଟେ 5 star 7 star hotel ଦେଖାଉଛି।
ସେଇଠି ରହିବ ଆମେ।
ଆରାମସେ ସେଇ ପବନ ଖାଇକି ରହିବ ସେଇଠି ସକାଳେ, ହେଲା ପୁରା ମସ୍ତ ଲାଗିବ ପୁରା।
ହଁ।
ଦେଖ, ମୁଁ ନା ଯିବି ତା ଭିତରକୁ। ବାବା କେମିତି ଗଲେ?
ଦେଖ, କେତେ ବଢିଆ ଏଣ୍ଟ୍ରି ହେଇଛି ତା ପାଇଁ।
ଆଉ ଏଣ୍ଟ୍ରାନ୍ସ ଦେଖୁଛୁ? This is the type of hotel I was looking for.
ଯା, ଗଲୁନୁ।
ଏଇ ତାଙ୍କ ଜାଗାଟା ବୋଧେ ନା
ତାଙ୍କରି ଗୋଟେ ଏଇଟା ତ ଭଲ ହେଇଛି।
ରିନୋଭେସନ କରାଯାଇଛି। Oh my God, this is the type of school I was looking to study in.
School.
This is the school.
ଏଇଟା ହୋଟେଲ ହେଇଥିବ।
School
ଏଇ ହୋଟେଲରେ ଲାଭ ନାହିଁ ରହିକି, ପବନ ନାହିଁ, ବିଚ୍ ନାହିଁ।
ଏ ତ ଗୋଆ ଦେଖିକି ଗୋଆ ଷ୍ଟାଇଲ କରିନାହାନ୍ତି ନା?
ହୁଁ।
ଏଇ ବାବା ତ ତାଙ୍କ ଫୋନ୍ ନମ୍ବର ଆଣିଲେ, କହିଲେ ଆଉ ଥରେ ଆସିବେ।
ମୁଁ ନାହିଁ, ମୁଁ ସେ ହୋଟେଲ ରହିବି।
କାଇଁ, ରାତିରେ ଡର ଲାଗିବ?
ଆଉ ଆମ ଘରେ ଏମିତି ହ୍ୱାଇଟ୍ କରିକି ବୁଲେଇଦେବେ।
ଆପଣଙ୍କୁ ରାତିରେ ତ ଡର ଲାଗିବ।
ହଁ, ଏ ହେ ଗୋବର
ଆମ ଘର
ଏଇଠୁ ଏଇଠି ଗାଡ଼ି ଥୁଆ
ଫୋବର ଚଢିକି ଚାଲୁଛି ଚିଣ୍ଟୁ ଭାଇ।
ତଳକୁ ବି ଅନଉନି।
ଆମ ଘର ଏମିତି ହ୍ୱାଇଟ୍ କରିକି ବ୍ଲୁ ଦିଏ ତ ଗୋଟେ।
ହୁଁ।
ଥଣ୍ଡା ରହିବ ଘର ଯେ।
ବେକଟା ଛିଡ଼ିଯିବ।
ହୋଟେଲ ସତ୍ୟଭାମା ଇନ୍।
ହୁଁ।
ହୋଟେଲ ହବ ବର।
ଓହୋ ମମି, ଏଇ ଜାଗାଟା ମୁଁ ଖୋଜୁଥିଲି।
ହଁ,
କିଣି କିଣି।
ବାତ୍ୟା ହଉଛି ଏଠି।
ମମିର ଆସିଲା ବେଳେ ଖାଲି ବାତ୍ୟା।
ମୁଁ ଖାଲି କହୁଛି ବାତ୍ୟା।
ତଳକୁ ବି ଅନଉନି, ଚାଲିଛି ତାର ସିଧା।
ଛି।
କାହିଁ ସେଟା ଏମିତି ଅନ୍ କରିକି ରଖିଛୁ?
Okay, this is the hotel I was looking for.
ହୁଁ।
Goa ନା? ଦେଖନ୍ତୁ କେତେ ବଡ଼ ହନୁମାନଙ୍କର ମୂର୍ତ୍ତି ହେଇଛି ଏଠି। ଆମେ ଏଠି ଗାଡ଼ି ରଖିଛୁ। ବାବା କହିଲେ ଟିକେ ଉଠେଇକି ଆଣେ ଠାକୁରଙ୍କର। ଏଠି ହନୁମାନଙ୍କର ଦିଟା ମୂର୍ତ୍ତି ଆମେ ଦେଖ।
ତ ଗୋପାଳପୁର ବୁଲିକି ଆମେ ଏବେ ଯାଉଛୁ ଭୈରବୀ।
ସିଦ୍ଧ ଭୈରବୀ ମନ୍ଦିର ଅଛି, ସୋନପୁର ଯାଉଛୁ ଆମେ ଏଇନା।
ଏଟା ସୋନପୁର ସିଦ୍ଧ ଭୈରବୀ ମନ୍ଦିର।
ଭୋଗ କରିବୁ ମନ୍ଦିର।
ଭୋଗ ନେଇକି ଯାଉଛୁ। ସିଦ୍ଧ ଭୈରବୀ ମନ୍ଦିର ଆସିଛୁ। ମନ୍ଦିର 12ଟାରେ ବନ୍ଦ ହେଇଯିବ, ତ ଆମେ ଯାଉଛୁ ଶୀଘ୍ର।
ଦେଖାନ କୋଉଠି?
ମନ୍ଦିର ଭିତରେ ଆସି ପୂଜା କଲୁ, ମାଙ୍କୁ ଦେଖିଲୁ। ଏଇଠି ମମି ଦୀପ ଲଗେଇଲା।
ଏଟା କ'ଣ ଭୈରବୀ ମନ୍ଦିର?
ଏଠି ଶିବ ପାର୍ବତୀ,
ହୁଁ।
ହଉ,
ସେଇଠି ମମି।
ଏଠି ଶିବ ପାର୍ବତୀ ଦେଖ।
ତ ଏଇଠି ସିଦ୍ଧ ଭୈରବୀଙ୍କ ମନ୍ଦିରଟା।
ତ ଚିଣ୍ଟୁ ପୁରା ଜଗନ୍ନାଥଙ୍କ ପାଖରେ ଏଠି ଶୋଇପଡ଼ିଛି।
ହୁଁ, ଏବେ ଶାନ୍ତି ଲାଗୁଛି। ଏଇଠି ବହୁତ ସାରା ଠାକୁରଙ୍କ ରୂପାର ମୂର୍ତ୍ତି ଅଛି। ତ ଏଇନା ପୂଜା କରିକି ଆମେ ଯାଉଛୁ କି ଆସୁଛୁ, ଭୋଗ ଲାଗିବ ଏଇନା ଠାକୁରାଣୀଙ୍କ ପାଖରେ।
ଠାକୁରଙ୍କ ପାଖରେ ଭୋଗ ଲାଗିବ, ସେଇଥିପାଇଁ କାଟିଦେଲି।
ଏଇଟା କାହା ପାଇଁ ପଡୁଛି?
ସେ ଯାହା ପାଇଁ ପଡିଥାଉ, ସେଟା ତ କାଟିବ ନା ଠାକୁର। ମମି, ଏଇଟା ଚାଲ।
ମିନିଷ୍ଟର ଆସିବ।
ହେଲା ଦର୍ଶନ।
ହଁ, ଏଠି କଣ ବିକ୍ରି ହଉଛି?
ଏମିତି ତୁ ଗୋଟେ ମନ୍ତ୍ରୀ ହଉନୁ, ଆସିବୁ ଏମିତି ଗୋଟେ ବୋଲେରୋ।
ହଁ, ଆଉ କିଏ ଆସିବେ?
ହଁ, ଜଷ୍ଟିସ୍ କିଏ ଜଷ୍ଟିସ୍ ଆଉଛି ତାଙ୍କର ସେଥିପାଇଁ।
ସେଇଥିପାଇଁ ଆମକୁ କାଟିଦେଲେ, ସେଇଥିପାଇଁ ଆମକୁ କାଟିଦେଲେ ସେ।
ହଁ, ତୁ ଗୋଟେ ଏମିତି ହଉନୁ, ଏମିତି ଗୋଟେ ଗାଡ଼ିରେ ବସିକି ଆସିବୁ, ତୋ ପାଇଁ ସମସ୍ତଙ୍କୁ କାଟିଦେବେ।
ହଁ,
ଏକା ଦେଖିକି ଯିବୁ।
ଭୈରବୀ
ସୋନି ନା, ତୁ WH ରେ କାମ କରିବୁ।
ସେଇ ତାରା
ଏମିତି ଆସିବୁ, ଗୋଟେ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ଆସିବୁ।
ମୁଁ ଆସିବା ଦିନ ହିଁ ଆସିଥିଲା।
ତାଙ୍କ ଲୋକ କିଛି ବସିଥିଲେ, ସେ ଭିତରେ ପୁରେଇ ଦେଲେ, ତମେ ତ ଇଆଡ଼େ ପଳେଇ ଆସ।
କାହା ଲୋକ?
ଜାଣିନଥିଲୁ ଯେ ଭିତରେ ଜଗନ୍ନାଥ ଅଛନ୍ତି ବୋଲି। ମା ଭୈରବୀ ମନ୍ଦିର।
କିଏ ଗୋଟେ ଜଷ୍ଟିସ୍ ଆସିଛି ତ ଆମେ ବାହାରେ ଠିଆ ହେଇଛୁ।
ପୁରା ପୋଲିସ, ପୁରା କାଫିଲା, ଗାଡ଼ିଅଙ୍କ କାଫିଲା ଚାଲିଛି ନା।
ସେ ଗଲା ପରେ ଆମେ ଯିବୁ ଭୋଗ ଖାଇବାକୁ।
ମମି ଯେତେବେଳେ ମନ୍ତ୍ରୀ ହବ।
କିଏ ଗୋଟେ ଜଷ୍ଟିସ୍ ଆସିଲା ବୋଲି ଆମକୁ କାଢ଼ିଦେଲେ ବାହାରେ।
ଦେଖ, ଗୋଟେ ମନ୍ତ୍ରୀ କହିଲା କୋଉ ଗୋଟେ MLA ଟା ଆସୁଛି ସେ ହେଲା। ମୁଁ କହିଲି ମମି ଯେତେବେଳେ ଗୋଟେ MLA ହବ ଏମିତି ଆସିବ।
ଏଇଠି ଥଣ୍ଡା ପିଇଲୁ।
କଦଳୀ କିଣିକି ଆଣିକି ଗାଈକି ଖୋଇଦେଉଛି। କଦଳୀ କିଣିକି ଆଣିକି ଗାଈ ଖୋଇଦେଲା।
ତାକୁ ଆଲବିନିଜମ ହେଇଛି।
ହଁ, କ'ଣ ହେଇଛି?
ଛୋଲା।
ହଁ, ମନ୍ଦିର ପାଖରେ ସେ ଜଷ୍ଟିସ୍ ମନ୍ଦିରରୁ ବାହାରିଲେନି, ଆମେ ସେଠୁ ଯାଉଛୁ। ବଢ଼ିଆ ମନ୍ଦିରଟା ହେଇଛି।
ଏ ଭିତରେ ପୁରେଇ ଦେଲନି।
ତ ଏବେ ଆମେ ଆସିଛୁ ଗୋକୁଳ ଧାମ ମନ୍ଦିର।
ଏତେ ବଡ଼ ଖାଲି ଓମ୍ ଲେଖା ହେଇଛି। ଏଇଠି ସେ ଗୋଲରେ ପଡ଼ିବ ଯଦି ତାହେଲେ ଲକ୍। ପକେଇକି ଦେଖିବୁ।
ଦେଖ, ମୁଁ ପକଉଛି।
ସେଇଠି ଏମିତି କରିକି ପକେଇବୁ ନା।
ଦେଖ।
ଟଚ୍ କରିକି ଗୋକୁଳ ଧାମ ଆସିଥିଲୁ, ମନ୍ଦିର ବହୁତ ସୁନ୍ଦର ହେଇଛି ଏଠି।
ରାଧାକୃଷ୍ଣ ଅଛନ୍ତି ଏଇଠି, ଦେଖ।
ଶ୍ରୀକୃଷ୍ଣ, ରୁକ୍ମିଣୀ।
ଶ୍ରୀକୃଷ୍ଣ।
ଏଇଠି ଆଉ। ହଁ। ଗାଈ ଅଛି, ହନୁମାନ, ବହୁତ ସୁନ୍ଦର ମନ୍ଦିର। ହଁ, କରେ। ସେ ଖାଲି ମାଗିକି ପକେଇଲା। ଚାଲିଛି ଆଉ। ମାଇଣ୍ଡ ପୁରା ଚାଲିଛି 100%। ସେଠି ଯାଇକି ଏମିତି ହେଇଯାଉଛି।
କାଇଁ ଏତେ ପକଉଛ? ପକେଇଲଣି ପୁରା, ଆଉ ପକଉଛ?
ସେ କଣ ଖାଲି ମାଗିଲେ କି? ଭିକାରୀକୁ ଦେଇଦିଅନ୍ତେ। ହଉନି।
ଆଉ ଟିକେ ଏଠୁ ଦୂରେଇ ପକେଇ।
ତ ଏଠି ଅଛନ୍ତି ମହାଲକ୍ଷ୍ମୀ ସାଙ୍ଗ।
ବହୁତ ଦିନ ପରେ ଦେଖା ଆରରେ ଥିଲେ, ଆଜି
ପୂଜା ହଉଛି।
ଜଗନ୍ନାଥ ପ୍ରଭୁ ତ୍ରିବେଣୀ ଦୁର୍ଗା
ଗୋକୁଳଧାମ ମନ୍ଦିରରେ ଖାଉଛୁ।
ଚାଲୁଛୁ ଆମେ ଏଇନା ମନ୍ଦିରରେ ପ୍ରସାଦ। ତ ଆମେ ଆସିଥିଲୁ ରାମଲିଙ୍ଗେଶ୍ୱର, ବନ୍ଦ ଅଛି।
ବାହାରୁ ଦେଖିକି ଯାଉଛୁ। ବହୁତ ବଡ଼ ଶିବଙ୍କର ମୂର୍ତ୍ତି ଅଛି ନା ତା ଭିତରେ।
ଟୁରିଷ୍ଟ ଜାଗା ହେଇଗଲାଣି, ସେଟା ସବୁବେଳେ ଖୋଲା ରଖନ୍ତି ନା।
ଏଠି ରାମନବମୀରେ ସବୁ ଭୋଜି କରୁଛନ୍ତି, ପଣା ପିଉଛନ୍ତି।
କିନ୍ତୁ ପଣାରେ ଭାଙ୍ଗ ବେଶୀ ଥିବ।
ବାବା ପଣା
ବାବା କଣ ପିଇଲେଣି?
ସେତିକି ଆଉ ନାହିଁ। ମୁଁ ମମିଠୁ ଟିକେ ଚାଖିଦେବି।
ଆବେ ଗୁଡ଼ ଗୁରା।
ଗୁଡ଼ ପଣା।
ହଁ।
ଆଣୁଛନ୍ତି।
ହେଇଗଲା।
ହଁ।
ଓ ଭାଇ,
ଏ ବାବା, ଏଇଟା ଇଏ କର, ସୁଟିଂ କର, ସୁଟିଂ କର ରେ। ସୁଟିଂ ସାଇଡ୍ କର ଟିକେ, ବାଁ ପଟେ, ବାଁ ପଟେ ଟିକେ। ବାଁ ପଟେ କରୁନ ଏଠି।
ହଁ, ଆଲୋ।
ରହ କର, ସେ ଗାଡ଼ିଟା ଯାଉ।
ଏଟା କଣ କରୁଛନ୍ତି ସେ?
ଠାକୁରଙ୍କ ପା ଲାଗିଛନ୍ତି ମା ମଙ୍ଗଳା।
ଦେଖ, ଦଣ୍ଡ ନାଚ ହଉଛି ଦେଖ। ଏଟା କି ନାଚ? ଦଣ୍ଡ ନାଚ।
ଇଏ କୋ ହଉ ଚାଲ।
ମା ମଙ୍ଗଳାଙ୍କର ଦଣ୍ଡ ନାଚ ହଉଛି। ପଣା ଆସୁନି, ପଣା ସଂକ୍ରାନ୍ତି ପାଇଁ ଦେଖ ପଣା
ହଁ,
ଗୋଟେ ରଖନ୍ତ ତ।
ଦେଇଛନ୍ତି।
ତ ଏଇଠି ମାନେ ଯାଉଥିଲୁ ଗୋପାଳପୁର ସି ବିଚ୍, ଆଉ ଏଇଠି କଣ ହଉଛି ଦେଖ।
ଯିବା।
ଯିବା ଚାଲ।
ଚାଲ।
କହେ କେତେ ଜୋର।
ବୁଢୀ ହଳଦୀ ଜାଗାରେ ଦେଖ।
କୋଉଟା ବା?
ଏଇଟା ଘରେ
ପଚାର। ଇଏ କଣ ଝିଅ ହଳଦୀ ହେ?
ବୁଢୀ ହଳଦୀ ଜାଗାରେ।
ଆରେ ଝିଅ ହଳଦୀ ମିଳୁନି କିଏ?
ମାଉସୀ।
ମାଉସୀ, ଝିଅ ହଳଦୀ ନାହିଁ? ନାଇଁ କିଏ? ହଁ କରିଦିଅ। ହଁ, ନାଇଁ, ଝିଅ ହଳଦୀ କୁହ।
ତ ଏବେ ଆମେ ବୁଲି ବାଲିକି ଫେର ଗୋପାଳପୁର ସି ବିଚ୍ ଆସିଛୁ। ଏଠି ଚିଣ୍ଟୁର ସୁନର ପୁଣି ଖାଇଲେଣି ଗୁପଚୁପ। ସି ବିଚ୍ରେ ପହଞ୍ଚୁ ପହଞ୍ଚୁ କହିଲେ ଆମେ ଗୁପଚୁପ ଖାଇବୁ।
ଆଉ
ନାଇଁ ତ ଦେଖି ଦେଖି କେମିତି ଲାଗୁଛି?
ପିଆଜ।
ହଁ।
ରାମନବମୀରେ ପିଆଜ ଖାଇଥିଲୁ?
ଆଉ ଥରେ ଆମେ ଆସିଗଲୁ ଗୋପାଳପୁର ସି ବିଚ୍। ଚିଣ୍ଟୁ ଭାଇର ୱିଶ ହେଲା ବିଚ୍ ଆଉ ଥରେ ବସିବା। ଆଉ ଚିଣ୍ଟୁ ଭାଇର ଏତେ ଲକ୍ କି ଖରା ହଉନି,
ଓ ଇଏ
ବର୍ଷା ହବନି ତ।
ନା।
ସିଏ ଚାହୁଁଥିଲା ମୁଁ ଆଉଥରେ ବୁଲିବାକୁ ଯିବି ଗୋପାଳପୁର ସି ବିଚ୍।
ଦେଖ ଷ୍ଟିଙ୍ଗରେ,
କାଇଁ?
ଷ୍ଟିଙ୍ଗରେ ପିଇନି, ଷ୍ଟିଙ୍ଗରେ ପରା।
ହଁ ବି।
ଦେଖ ରାମ, ରାମଙ୍କ ମୂର୍ତ୍ତି ହେଇଛି ଦେଖ।
Habibi, you think money can't buy happiness? Habibi, come to Gopalpur.
sea beach can ଦେଖ ସେଠି।
ଦେଖିଛୁ?
ଏ ସବୁ ସବୁଆଡେ ମୂର୍ତ୍ତି ନା।
ତ ଚିଣ୍ଟୁ ଆସିଛି ସି ବିଚ୍କୁ ପୁଣି ଗାଡ଼ି ଚଲେଇବା ପାଇଁ।
ତ ସେ କହୁଛି ଏଇ ବାଇକରେ ବସିବ।
ତ ଚିଣ୍ଟୁ ଏବେ ଯାଉଛି ଗାଡ଼ି ଚଲେଇବା ପାଇଁ। ଏଇଠି ଯୋଉ ସି ବିଚ୍ରେ ଗାଡ଼ି ଚଲା ହଉଛି, ଚିଣ୍ଟୁ
ତାକୁ ଏଇ ବାଇକ୍ ଭଲ ଲାଗିଲା।
କିଏ କ'ଣ ଏଇଟା?
ଧରନ୍ତୁ।
ଟିକେ
ସିଧା ରଖିବ ହେଲା, ବୁଲେଇବନି।
ତ ଚିଣ୍ଟୁ ଭାଇ ଆସୁଛି। ସେତିକି ସେତିକି।
ସନ୍ଧ୍ୟାବେଳେ ନୁହଁ, ଏ ପବନଟା ପୁରା ସହି ହଉନି।
ସନ୍ଧ୍ୟାରେ ପବନ ସରିବନି।
ଏତେ ପବନଟା ବଢିଆ ଲାଗୁଥିଲା ସକାଳେ।
ହଁ, ମୋ ଚୁଟି ପୁରା ଉଡ଼ି ଯାଉଛି। ଏଇଠି ସି ବିଚ୍।
ସୋ ଗାଇସ୍, ଆଜି ବୁଲି ବୁଲିକି ଦିନ ଯାକ ପୁରା ହାଲିଆ, ପୁରା ଟାୟାର୍ଡ ହେଇଯାଇଛି। ସକାଳେ ତ ଭୋରୁ ଉଠିକି ଆସିଥିଲୁ, ସୋନିକି ନେଇକି ଆସିଲୁ ଏଇ ଗୋପାଳପୁର। ସିଆଡ଼େ ବୁଲି ବାଲିକି ମନ୍ଦିରରେ ଖାଇଲୁ, ପୁଣି ଟିକେ ବୁଲି ବାଲିକି ସୋନି ପାଇଁ ସପିଂ କଲୁ, ପୁଣି ଆସିକି ସନ୍ଧ୍ୟାବେଳେ ଏଇଠି ସି ବିଚ୍ରେ।
ଖୁସି ତ?
ହଁ, ଟାଇମ୍ ସ୍ପେଣ୍ଡ କଲି, ମତେ ଭଲ ଲାଗିଲା। ମତେ କିନ୍ତୁ ଗୋଟେ ଫ୍ରଷ୍ଟ୍ରେଟେଡ ଲାଗୁଥିଲା, ଆଜି ଭଲ ଲାଗିଲା। ମୋ ସବୁବେଳେ।
କାହିଁକି ସମସ୍ତଙ୍କର ପ୍ୟାରେଣ୍ଟସ୍ ଆସୁଛନ୍ତି, ତମେ କାହିଁକି ଆସୁଛ?
ସକାଳେ ଆସିଥିଲୁ ପୁରା ଫାଙ୍କା ଥିଲା, ଏବେ ପାଣି ବି ବଢିଗଲାଣି ନା ଲେବୁଲଟା, ଇଆଡ଼ିକି ମାଡ଼ିକି ଆସି ସବୁ ଦୋକାନ ଖୋଲିଲେଣି ଏଇଠି, ପଛକୁ ଘୁଞ୍ଚେଇବେ ବୋଲି।
ହଁ, ସବୁ ଦୋକାନ ଖୋଲିଲେଣି ଏଇଠି।
ତାପରେ ଆଉ ଟିକେ ଟାଇମ୍ ହେଇଗଲା, ଆମେ ସୋନିକୁ ହଷ୍ଟେଲରେ ଛାଡ଼ିଦେଲୁ। ତାପରେ ପୁଣି ପଳେଇବୁ, ଆମର ଟ୍ରେନ୍ ଟିକେଟ୍ ହେଇଯାଇଛି 7ଟାରେ। ସୋନିକି ନେଇକି ଯାଇଥିଲେ ଭଲ ଲାଗିଥାନ୍ତା, ପୁଣି ଛାଡ଼ିକି ଯିବୁ।
ବାବା
ସୋନିକୁ ନେଇକି ଯାଇଥିଲେ ଭଲ ଲାଗିଥାନ୍ତା ନା, ଛାଡ଼ିକି ଯିବୁ ତାକୁ।
ତଳେ ଯାଇକି ଦେଖିବୁ ନା ଉପରେ ଦେଖିବୁ?
ଜଣ୍ଡିସ୍ ହେଇଯାଉଛି ମତେ।
ଚାଲ।
କାହାର
ଯାଇପାରିବିନି ମୋର।
କୋଉଠି ହଉଛି ଦେଖାଉଛନ୍ତି ସବୁ ନା?
ଭାଇ, କୁଆଡେ କୁଆଡେ ପଶିକି ଦେଖୁନି ପାଣି।
ହଉ ଗାଇସ୍, ଯିବା ଗାଇସ୍।
ଚଲୋ guys, let's go guys.
ହଉ ଚାଲ ଚାଲ,
ଚଲୋ।
ଚାଲ, ରହିଲା, bye bye.
Goa Goa trip end, Goa trip ନା Soni, Goa trip,
Bye bye Gopalpur. Mini mini Goa.
Goa trip end. So ଆମେ ଏବେ ଗୋଆର ଗଳିରେ ଯାଉଛୁ।
ହଁ, ଗୋଟେ ଅଲଗା ଫିଲ୍ ହଉଛି ମାନେ।
ଗୋଆ ବା ଗୋଆ ନୁହେଁ?
ଏ ରାବିଡି ଖାଇବୁ?
ଆରେ ଭାଇ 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 ଭାଇ, କହ କହ,
କଣ ଦହି ବାବୁ? ଏଇଟା କଣ ଦହି?
କଣ ଦେବ? ନାଇଁ, ରାବଡ଼ି ଏଇଟା।
ହେଁ, ରାବିଡ଼ି। ରାବିଡ଼ି ଖାଇବ?
ଖାଇବୁ?
ସେ କଣ
ଷ୍ଟିମ୍ ଛେନା ଏଇଟା।
ସେଇଠି ମାଛି
ପୋକ ସବୁ ମାଛି।
ତୁ ଟିକେ ଚାଖ ଖାଲି, ତାପରେ କହିବୁ କି ମୁଁ ଖାଇବି।
ଅମିତ ବାବୁ।
ଏ ଚିଣ୍ଟୁ ଭାଇକି ଭଲ ଲାଗିଲା ରାବିଡିଟା, ପିଓର ରାବିଡି।
ଟିକେ ଚାଖୁନୁ ତ, ଭଲ ଲାଗୁନି ବା? ତମେ ଟିକେ
ନା ନା,
ଏଠି ଦେଖନ୍ତୁ, ଏଇଟା ହେଲା ଲାଇଟ୍ ହାଉସ୍। ଉପରେ ବି ଲୋକ ଯାଇ ଛିଡ଼ା ହେଇଯାଇଛନ୍ତି। ବାବା ଗଲେଣି ପଚାରିବାକୁ, ଯିବୁ ଲାଇଟ୍ ହାଉସ୍ ଉପରକୁ?
ଆକୁ
ଏଇଠି ମମି କାନ୍ଦିକି ତତେ ଛାଡ଼ିକି
ଆଉ ସବୁ ସାଙ୍ଗ ହେଇକି।
ଇଏ ଯୋଉ ବସି
ଯାଇଥିଲା।
ହଁ, ହଉ।
ବସି ପଢୁଥିଲା, ତା ନା କଣ?
ଚାଲ ବାଏ ବାଏ, 2 ଦିନରେ ତ ଯିବୁ ଆଉ ମଜା ହୁଏ ତ।
ହଁ।
ପଳେଇଥିଲେ ହେଇଥାନ୍ତା ମୁଁ ତମ ସହିତ।
2 ଦିନ ଛୁଟି, 2 ଦିନ ଛୁଟି ହେଇଥାନ୍ତା।
କଣ? ନା, କେତେ ଦିନ ହବ ଗୋଟେ ଆଉ।
ହଉ ବାଏ ବାଏ।
ହଁ,
ବସ ପଡ଼ ମମି ବସ।
ଯା ଖାଇଦବୁ, ଅଧା ଖାଇକି ଛାଡ଼ିକି
ଆରେ बैठती नहीं।
ତ ମତେ ଛାଡ଼ିବାକୁ ଆସିଥିଲେ, ଏଇନା ଯିବେ ହେରି।
ଯା। ହଷ୍ଟେଲରେ ଛାଡ଼ିକି ଆସିକି ଷ୍ଟେସନରେ ୱେଟିଂ ରୁମ୍ରେ ବସିଛି।
ଆଉ ଏବେ ଆମେ ଟ୍ରେନ୍ ଭିତରେ ବସିଗଲୁଣୁ, ଟ୍ରେନ୍ ବି ଛାଡ଼ିଦେଲାଣି ବନ୍ଦେ ଭାରତରେ। ସୋ ଗାଇଜ୍, ସେଦିନ ତ ଆମେ କେତେ ଏକ୍ସାଇଟେଡ୍ ହେଇକି ଯାଇଥିଲୁ ବ୍ରହ୍ମପୁର। ସୋନିକୁ ନେଇକି କେତେ ଜାଗା ବୁଲିଲୁ। ଫାଷ୍ଟ ଯାଇଥିଲୁ ଗୋପାଳପୁର, ତାପରେ ଭୈରବୀ ମନ୍ଦିର। ଖୁସି ହେଇକି ବୁଲିବାଲିକି ତାକୁ ସନ୍ଧ୍ୟାବେଳେ ଛାଡ଼ିକି ଆସିଲୁ। ଟ୍ରେନରେ ଆସିଲା ବେଳକୁ ମୋ ଦେହ ଖରାପ ହେଇଗଲା। ଦିନ ଯାକ ଖରାରେ ଯୋଉ ଏତେ ବୁଲିଲୁ, ଟ୍ରେନରେ ବସିଲା ମାତ୍ରେ ମୋର ଖାଲି ବାନ୍ତି ଆରମ୍ଭ ହେଇଗଲା। ଆଉ ଟ୍ରେନରେ ମୁଁ ଆସିଲା ବେଳକୁ କିଛି ଭିଡ଼ିଓ କରିପାରିଲିନି। ଆସିଲା ପରେ ଦେହ ଖରାପ ହେଇଗଲା। ଆସିକି ସେଇଠୁ ଘରେ ଚିଣ୍ଟୁର ତା ବାବାର ଖାଇକି ଶୋଇଲେ, ମୁଁ ସେମିତି ଶୋଇପଡ଼ିଲି। ଆଉ ଭିଡ଼ିଓଟି ଏଣ୍ଡ କରିବାକୁ ଭୁଲି ଯାଇଥିଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ, କମେଣ୍ଟ ମଧ୍ୟ କରିବେ। Bye friends.